ନର୍ଲା କୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ସୋମବାର ଦିନ 10 ଘଟିକା ସମୟରେ ନର୍ଲା ସଚେତନ ନାଗରିକ ମଞ୍ଚ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନର୍ଲା ଥାନା ଦେଇ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କ ଜରିଆରେ ନର୍ଲା କୁ ଉପଖଣ୍ଡ ମାନ୍ୟତା ଦାବିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ନର୍ଲା ବରିଷ୍ଠ ଆଇନଜୀବୀ କୁବେର ସାହୁ, ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ବିଜେପି ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ ନାୟକ, କଂଗ୍ରେସ ସଭାପତି ସମୀର ଚାନ୍ଦ, ଦୀପୁ ପାତ୍ର, ଗୋବିନ୍ଦ ତାଣ୍ଡି, ଆଦିସ୍କନ୍ଦ ସଭାପତି ଦୁର୍ଯୋଧନ ମାଝୀ ସମେତ ନର୍ଲା ଅଞ୍ଚଳର ଶହ ଶହ ଜନତା ଉପସ୍ଥିତ ଥିଲେ।
90 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମାନେ ଆମର ବିଜୁ ପଟ୍ଟନାୟକ ଥିଲେ, ପୂର୍ବତନ ପ୍ରବାଦ ପୁରୁଷ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଯେତେବେଳେ ଥିଲେ, ପୋଲିସ ଷ୍ଟେସନ ସାମ୍ନାରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ବଳଭଦ୍ର ମାଝୀ ସେତେବେଳେ ଆମର ମାନେ ବିଧାୟକ ଥିଲେ, ବିଧାୟକ ମାନେ କ୍ୟାଣ୍ଡିଡେଟ୍ ଥିଲେ। ସେଇ ମିଟିଂରେ କହିଥିଲେ ଯେ ତମେ ଯଦି ମାନେ ବଳଭଦ୍ର ମାଝୀଙ୍କୁ ଜିତେଇବ, ତାହେଲେ ମୁଁ ନର୍ଲାକୁ ଉପଖଣ୍ଡର ମାନ୍ୟତା ଦେବା ସାଙ୍ଗେ ସାଙ୍ଗେ ମନ୍ତ୍ରୀ ମଧ୍ୟ ପଦ ଦେବି ନର୍ଲାକୁ। ଆଜି ପର୍ଯ୍ୟନ୍ତ କିଏ ଦେଇନି, ସେଇଟା ସେ ଦେଇଥିଲେ। ସେଇ ଦିନଠାରୁ ଆମର ଦାବି ରହିଆସିଛି। ତାପରେ ଆମେ ଯେତେବେଳେ ଏବେ ଇଏ ଯେଉଁ ଆମର ବର୍ତ୍ତମାନ ପଞ୍ଚାୟତ ସମିତି ଚାଲିଛି, ସେମାନଙ୍କର ପ୍ରଥମ ବୈଠକରେ ଆମେ ଏଇଟା ରେଜୁଲେସନ୍ କରିକରି ଆମେ ପଠାଇଥିଲୁ। ତାର ପରେ ପରେ ଆମର ଓକିଲ ସଂଘ ଆମେ ଯାଇକରି 2018, 21/5/2018ରେ ଆମେ ଦାବିପତ୍ର ଉପସ୍ଥାପନ କରିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ତାପରେ ରାଜସ୍ୱ ମନ୍ତ୍ରୀଙ୍କୁ ଦେଇଛୁ, ଲ ମନ୍ତ୍ରୀଙ୍କୁ ଦେଇଛୁ, ଅର୍ବାନ ମିନିଷ୍ଟରକୁ ଦେଇଛୁ, ଫାଇନାନ୍ସ ମିନିଷ୍ଟରକୁ ବି ଦେଇଛୁ। ସମସ୍ତଙ୍କୁ ଆମେ ଭେଟି ଭେଟି ପର୍ସନାଲି ଆସିଥିଲୁ। ଆମ ସାଙ୍ଗରେ ପୂର୍ବତନ ବିଧାୟକ ଧନେଶ୍ୱର ମାଝୀ ବି ଉପସ୍ଥିତ ଥିଲେ ଏବଂ ପୁଷ୍ପେନ୍ଦୁ ସିଂଦେବ ବି ସେଠି ଉପସ୍ଥିତ ଥିଲେ। ତେଣୁ ଆମେ ଭାବୁଛୁ ଯେ ବର୍ତ୍ତମାନ ବିଧାୟକ ନିଶ୍ଚିତ ଭାବେ ଆମକୁ ସହଯୋଗ କରିବେ ଏବଂ ଆମର ଦାବିରେ ସେ ସକ୍ରିୟ ଭୂମିକା ଗ୍ରହଣ କରି ନର୍ଲାକୁ ଉପଖଣ୍ଡ ମାନ୍ୟତା ଦେବେ। ଏହା ଆମର ଆଶା ଆର୍ ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି।
ଆଦିସ୍କନ୍ଦ ସମାଜ ବୀରକମଲ ମଇଦାନ ସଭାପତି ଅସୁରଗଡ଼, ଆଉ 10ଟା ଜିଲ୍ଲାକେ ନେଇକରି ଅସୁରଗଡ଼ ଆଦିସ୍କନ୍ଦ ସମାଜର କମିଟି ଗଠନ କରାଯାଇଛେ। କଳାହାଣ୍ଡି 13ଟା ବ୍ଲକକେ ନେଇକରି ଗଠନ କରାଯାଇଛେ। ଆଉ ଆଜି ଇ ନର୍ଲା ବ୍ଲକରେ ଯେନ୍ଟାକି ମଣ୍ଡଳୀ ଗୋଟେ ଅଛି, ସେ ମଣ୍ଡଳୀ କାଜେ ହିଁ ଆଜି ଆମେ ନର୍ଲା ବ୍ଲକରେ କେନ୍ତା କରି ଆଉ ଗୋଟେ ସବ୍ ଡିଭିଜନ ହେବାର କାଜେ ଚିନ୍ତା କରୁଛୁ। ଆରୁ ଆଜି ନର୍ଲା ବ୍ଲକ କାଁଡ଼େ 13ଟା ବ୍ଲକର ଆଦିବାସୀକେ ନେଇକରି ମୁଇଁ ନର୍ଲାରେ ମାନେ ଜନ ଆନ୍ଦୋଳନ କରବି, ରାସ୍ତା ରୋକ କରବି, ଷ୍ଟ୍ରାଇକ୍ କରବି।
ଏନେ ଆପଣଙ୍କର ବିଧାୟକ ସାମିଲ ନାଇଁ ହେବାର?
ହଁ, ବିଧାୟକ ଯେନ୍ଟା ସାମିଲ ନାଇଁ ହଉଛନ୍, ସେ ବିଧାୟକ କାଜେ ବୋଲିକରି ଆଜି ଆମେ ସେମାନଙ୍କ ଡାକରା ଦଉଛୁ ଯେ ବାଧ୍ୟ ହେଇକରି ଆଗାମୀ ଦିନରେ ଯଦି ସାମିଲ ଯଦି ନେଇ ହେବେ ଆଉ ଆମର ଇନ ମାନ୍ୟତା ନେଇ ଦେବେ ବୋଲେ ସେମାନକେ ଆଉ ଆଦିବାସୀ ମାନେ ବିରୋଧ କରିବେ ବୋଲିକରି ମୁଇଁ ପ୍ରତ୍ୟେକ ଆଦିବାସୀ।
କଳାହାଣ୍ଡିରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।